କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ବାଲିଆପଦା ଗ୍ରାମପଞ୍ଚାୟତରେ 8 ନମ୍ବର ୱାର୍ଡର ମା, ମାଉସୀ, ଭକ୍ତ, ଶ୍ରଦ୍ଧାଳୁ ଏବଂ ପଞ୍ଚାୟତବାସୀ ଅର୍ପଣ ରଥକୁ ନଡ଼ିଆ, ଗୁଆ, ଅରୁଆ ଚାଉଳ ଅର୍ପଣ କରି ଭିନ୍ନ ଏକ ଢଙ୍ଗରେ ସ୍ୱାଗତ ଜଣାଇଥିଲେ ଏବଂ ପରିବେଶ ଖୁବ୍ ମୁଖରିତ ହୋଇଥିଲା। ଏଥିରେ ନେତୃତ୍ୱ ଏବଂ ସହଯୋଗ କରିଥିଲେ ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ସାମନ୍ତରାୟ, ଅଲେଖ ସାମଲ, ବାଲିଆପଦା ସରପଞ୍ଚ ଜୟନ୍ତୀ ଜେନା, ରମେଶ ଚନ୍ଦ୍ର ବେହେରା ଏବଂ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଚ୍ଛା, ଆପଣଙ୍କ ପରିଚୟ?
ରମେଶ ଚନ୍ଦ୍ର ବେହେରା, ବାଲିଆପଦା ପଞ୍ଚାୟତ ମୋର।
ଆପଣ ଏ ଯେଉଁ ଅର୍ପଣ ରଥ ଆମର ବୁଲୁଛି, ପରିକ୍ରମା ରଥ, ଆଚ୍ଛା, ଏ ବାବଦରେ ଆପଣ କ'ଣ ଟିକେ କହିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ଆମର ଯେଉଁ ଜଗନ୍ନାଥଙ୍କ ପାଇଁ ଏ ଯେଉଁ ପରିବହନ ଇଏ ଚାଲିଛି, ଆମେ ବର୍ତ୍ତମାନ ସମସ୍ତେ ବହୁତ ଖୁସି ଅଛି। ଜଗନ୍ନାଥଙ୍କ ସମସ୍ତଙ୍କ ରାସ୍ତା ଦେଇକି, ସମସ୍ତଙ୍କ ଘର ଦେଇକି ପରିଦର୍ଶନ କରାଯାଉଛି। ଆଉ ସମସ୍ତ ଜନତା, ସମସ୍ତଙ୍କ ଲେଡ଼ିସ୍ ଯେତିକି ଅଛନ୍ତି, ସମସ୍ତେ ଆମର ଧଳା ଶାଢ଼ୀ ପିନ୍ଧିକି ସମସ୍ତେ ପୂଜା ଯେମିତି କରିବା କଥା ସେମିତି କରୁଛନ୍ତି।
କହିବା ପାଇଁ ଚାହାନ୍ତି?
ଆସନ୍ତା 17 ତାରିଖ ହେଉଛି ଶ୍ରୀମନ୍ଦିରର ପରିକ୍ରମା ଉଦ୍ଘାଟନ ହେବ ପରିକ୍ରମା ପ୍ରକଳ୍ପର। ଏଣୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତି ଓଡ଼ିଶା ସାରା ସବୁ ପଞ୍ଚାୟତରେ 8 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଏଇ ଅର୍ପଣ ରଥ ଚାଲୁଛି ଏବଂ ଆମର ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି, ଯାହାକି ସମସ୍ତ ଗାଁକୁ ଘରେ ଘରେ ଯାଇକି ରଥକୁ ନେଇକି, ଜଗନ୍ନାଥଙ୍କୁ ନେଇକି ଆମେ ପରିକ୍ରମା କରୁଛୁ।
ଜିଲ୍ଲା ପ୍ରତିନିଧି ରବୀନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, NBC news.